Good morning friends. ଦେଖନ୍ତୁ, ସକାଳୁ ସକାଳୁ ପକୁଡ଼ି କରୁଛି। ଆଜି ନାସ୍ତାରେ ହେବ ପକୁଡ଼ି ଆଉ ମୁଢ଼ି। ଗରମ ଗରମ ପକୁଡ଼ି ଆଉ ମୁଢ଼ି। ମୁଁ ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ। ଏବେ ଖାଇବେ ଯେଉଁ ପୁଅ, ସାର୍ ଏବେ ଖାଇବେ। ଏବେ ଗରମ ଗରମ ପୁରା ଖାଇବେ। ତ ମୁଁ ଗାଧେଇ ନାହିଁ, ଗାଧେଇବା ପୂର୍ବରୁ ଜଳଖିଆଟା କରିଦିଏ, କାହିଁକିନା ଲେଟ୍ ହେଇଯିବ। ଗାଧେଇ ସାରିକି କଲା ବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଜଲ୍ଦି କରିଦିଏ। ତ ଏବେ ଏଇଟା ଫାଷ୍ଟ ଦେଇଛି ପକୁଡ଼ି। ତ ଏଇଠି ଅଛି, ଗୋଳେଇକି ରଖିଛି। ଆଉ ଏଇଟା ଫାଷ୍ଟ ଦେଇଛି ପକୁଡ଼ି। ସବୁ ଛାଣି ନେବି, ଖାଇବା ପାଇଁ ଦେବି, ତାପରେ ଯିବି ମୁଁ ଗାଧେଇବି। ତ ଗୋଟେ ଆବାଜ ହେଉଥିବ, ଏଇଠି JCB ଲାଗିଛି, ପାଣି ପାଇପ୍ ଯିବ, ଖୋଳା ହେଉଛି, ସେଥିପାଇଁ ବହୁତ ଜୋରରେ ଗୋଟେ ଆବାଜ ଆସୁଛି। ତ ଚାଲନ୍ତୁ, ଏଇଭଳିଆ ପକୁଡ଼ି ଛଣା ଚାଲିଛି। ନାସ୍ତାରେ ପକୁଡ଼ି ମୁଢ଼ି ଗରମା ଗରମ। ଆସନ୍ତୁ, କିଏ ଖାଇବେ ପକୁଡ଼ି ମୁଢ଼ି ଗରମର? ପୁଣି ଗରମ ତ ଯେଉଁ ହେଉଛି, ପୁଣି ପକୁଡ଼ି ମୁଢ଼ି ଗରମରେ ଗରମା ଗରମ। ତ ଚାଲନ୍ତୁ, ମୁଁ ଛାଣି ସାରେ ପକୁଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମୁଁ ଭିଡ଼ିଓ ସକାଳୁ ଟିକେ ଷ୍ଟାର୍ଟ କରିଦେଇଛି ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ 9:30 ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା, ସକାଳୁ ଟିକେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା ଗାଧେଇବା ପାଇଁ। ତ ଦିନେ ଦିନେ ସେମିତି ହେଇଯିବ, କିଛି ନାହିଁ। ତ ଗାଧେଇ ସାରିଲି, ଏବେ ଯାଉଛି ଜଳଖିଆ କରିବି। ଜଳଖିଆ ଆଉ ଖାଲି ପେଟର ମେଡ଼ିସିନ ଗୋଟେ ଅଛି, ଗୋଟେ ଖାଇସାରିଛି, ଆଉ ଗୋଟେ ଅଛି, ଏବେ ଖାଇବି। ତାପରେ ଯାଇକି ଜଳଖିଆ କରିବି। ମା ତ ପୂଜା କରୁଛନ୍ତି ଆଉ ମୋର ଏବେ ପୂଜାରୁ ଛୁଟି ଅଛି। ଆଉ ଏଭଳିଆ କଥା। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ହାଲକା ଟିକେ ମେହେନ୍ଦି ଲଗେଇ ଦେଇଛି, ନିଜେ ଲଗେଇଛି। ଆଉ ତ ଚାଲନ୍ତୁ, ଆଜି ହେଉଛି କ'ଣ? ଆଜି ରଜ ସଂକ୍ରାନ୍ତି ତ ଗଲା, ଆଜି କ'ଣ ଅଛି ମୁଁ ଟିକେ ଦେଖିଦିଏ। ମୁଁ ଉଲ୍ଟା ପାଲ୍ଟା କହିଦେଇଥିଲି। ଆଜି ଅଛି ବସୁମତୀ ସ୍ନାନ ନା କ'ଣ, ଦେଖିଦେବା। ନା, ଆଜି ଅଛି ଭୂମିଦାହ। ଆଜି ଭୂମିଦାହ, ଥାର୍ଡ଼ ଦିନ ହେଉଛି ଭୂମିଦାହ। ତ ମୁଁ ସେଇଟା ଭୁଲରେ ନେକ୍ସଟ ବ୍ଲଗ୍ରେ କହିଦେଇଥିଲି, ଭିଡ଼ିଓରେ କହିଦେଇଥିଲି। ଆଉ ଆଜି ବସୁମତୀ ସ୍ନାନ ବୋଲି, ଆଜି ହେଉଛି ଭୂମିଦାହ, କାଲି ହେଉଛି ବସୁମତୀ ସ୍ନାନ। ତ ଉଲ୍ଟା ପାଲ୍ଟା ଟିକେ ହେଇଯାଇଛି, ତ ସରି ଆପଣମାନଙ୍କୁ। ତ ଭୁଲ ହେଇଯାଇଛି, କ୍ଷମା କରିଦେବେ। ଆଉ କ'ଣ କରିବା, ଟିକେ ଉଲ୍ଟା ପାଲ୍ଟା ହେଇଯାଇଛି ମୋ କହିବାରେ। ତ ଆଜି ଏବେ ମୁଁ କ୍ୟାଲେଣ୍ଡର ଦେଖିଲି, ତ ମୁଁ ଆଜି ବି କହୁଥିଲି ବସୁମତୀ ସ୍ନାନ। ତାପରେ କ୍ୟାଲେଣ୍ଡର ଦେଖିଲା ବେଳକୁ ଆଜି ଭୂମିଦାହ ଅଛି, କାଲି ବସୁମତୀ ସ୍ନାନ। ଆମର ତ ସେଗୁଡ଼ା ପାଳନ ହୁଏନି, ସେଥିପାଇଁ ଆମେ ଜାଣିପାରୁନୁ। ତ ଆମର ଖାଲି ପହିଲି ରଜ ଆଉ ରଜ ସଂକ୍ରାନ୍ତି, ତାପରେ 2 ଦିନ ଆମର ସେମିତି କିଛି ହୁଏନି। ତ ସେଇଭଳିଆ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଏବେ ମୁଁ ମେଡ଼ିସିନ ଟିକେ ଖାଇଦିଏ, ତାପରେ ଯିବି ରୋଷେଇ ଘରକୁ ଖାଇବା। ତ ତାପରେ ରୋଷେଇ କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଆଜି ବେଶୀ ଆଇଟମ୍ କରିବିନି, ଗରମ ଲାଗୁଛି। ଦେଖିବା କ'ଣ କରିବି। ଥକା ଲାଗୁଛି ପୁରା। ଟିକେ କାମ କଲା ମାନେ ଏବେ ଥକା ଲାଗୁଛି, ପେଟ ବଥା ହେଉଛି, ଏଭଳିଆ ଚାଲିଛି। ତ ଚାଲନ୍ତୁ, ମେଡ଼ିସିନ ଟିକେ ଖାଇଦେବା, ତାପରେ ଯିବା ରୋଷେଇ ଘରକୁ। ତ ଏବେ ମୁଁ ମେଡ଼ିସିନ ଖାଇଦେଲି ଖାଲି ପେଟର। ଗୋଟେ ତ ଆଗରୁ ଖାଇଥିଲି, ଗାଧୋଇବା ପୂର୍ବରୁ ଗୋଟେ ଖାଇ ଦେଇଥିଲି, ଏବେ ଆଉ ଗୋଟେ ଖାଇଦେଲି। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ପକୁଡ଼ି ତ କରିଛି, ପକୁଡ଼ି ମୁଢ଼ି ଟିକେ ଖାଇବା, ତାପରେ ଚା ପିଇବା। ଗରମରେ ଲାଇଟ୍ ସବୁ ଅଫ୍ କରିବା।
9:30, very good.
ଆସନ୍ତୁ ଖାଇବା ପକୁଡ଼ି ମୁଢ଼ି।
ଆସନ୍ତୁ କଞ୍ଚା ଲଙ୍କା ଖାଇବା। ପକୁଡ଼ି ମୁଢ଼ି ସହିତ କଞ୍ଚା ଲଙ୍କା।
ଦେଇଦେବୁ ଆଉ ମୋର କେବେ ମନେ ପଡ଼ୁନି।
ସବୁବେଳେ ବାପା ଦେଇଦେବେ।
50 ଗୋଟେ ଦେଇଦେବୁ ନା। ହଁ, 15 ଟଙ୍କା 15 50 ଟଙ୍କା, 50 ଟଙ୍କା ଦେବୁ ଆଉ କ'ଣ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଟିକେ ପାନ ଖାଇକି ଚାଲି ଆସିଛି। ରଜ ପାନ ତ ଖାଇନାହିଁ, ରଜ ଦିନ ଖାଇନି, ତ ଆଜି ପୁଅ ଯାଇକି ଆଣିଲା, ତ ଏବେ ଖାଉଛି। ଝାଳ କେତେ ବୋହୁଛି ଦେଖନ୍ତୁ। ତ ଏବେ ଯାଉଛି ରୋଷେଇ କରୁଛି। ଆଉ ଚାଲନ୍ତୁ, ରୋଷେଇ ଘରେ ତ ପ୍ରବଳ ଗରମ ଲାଗୁଛି, ଝାଳ ପୁରା ବୋହୁଛି ଦେଖନ୍ତୁ। କରେଣ୍ଟ ନାହିଁ, ସେ ଭିତରେ ପୁଣି କରେଣ୍ଟ ନାହିଁ, ଆଉ ଲାଇଟ୍ ଗୋଟେ ଇନଭର୍ଟରରେ ଚାଲିଛି। ଚାଲନ୍ତୁ, ମୁଁ ରୋଷେଇ କରୁଛି, ରୋଷେଇ ଘରକୁ ଯିବା। ଆଉ ବ୍ୟାଟେରୀ ସରିଯିବ। ଅନ୍ଧାର ହେଇଛି। ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରୁଛି। ଖରା ତ ପ୍ରବଳ ଲାଗୁଛି ଆଉ ଗରମ ବି ଲାଗୁଛି। ପାନ ଖାଇଛି, ଦାନ୍ତରେ ପୁରା ଲାଗିଯାଇଛି। ଏଠି ଦେଖନ୍ତୁ, ମୋର ଅଣ୍ଡା ଆଳୁ ତରକାରୀ ପାଇଁ ମସଲା କଷୁଛି ଏବେ। ଏଇଠି ରଖିଛି, ଅଣ୍ଡାକୁ ଫ୍ରାଏ କରିନେଇଛି ଆଉ ଆଳୁକୁ ସିଝେଇ ନେଇଛି, ଏବେ ଝୋଳ କରିନେବି। ଆଉ ଏଠି ଦେଖନ୍ତୁ, ସୁଜୁନା ଶାଗ ଭଜା କରିବି। ସୁଜୁନା ଶାଗର ଭଜା ତ ମା ତାକୁ ଛଡ଼େଇ ଦେଇଛନ୍ତି, ମୁଁ ଏବେ କାଟିକି ଭାଜିଦେବି। ଆଉ ଆଜି ଆଉ କିଛି ନାହିଁ, ଖାଲି ଶାଗ ଭଜା, ଅଣ୍ଡା ଆଳୁ ଝୋଳ ଆଉ ଆମ୍ବ ଖାଇବା ଆଜି, ଆଉ କିଛି ନାହିଁ। ତ ଚାଲନ୍ତୁ, ଚାଲିଛି କଷାକଷି। ଅଣ୍ଡା ଝୋଳ ପ୍ରସ୍ତୁତ ହେଇଯାଉ, ତାପରେ କାଟିଦେବା ଶାଗ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ ଭାଜି ନେଇଛି। ଏଠି ଶାଗ ଭାଜୁଛି, ଏଇଠି ଅଣ୍ଡା ଝୋଳ ହେଇଗଲା ରେଡ଼ି। ଗରମ ବହୁତ ଲାଗୁଛି। ଆଉ ଆମ୍ବ କାଟିଦେବା ଆଉ ଖାଇଦେବା। ତାପରେ ମୁଁ କ୍ଷୀର ବସେଇ ନେବି, ତାପରେ ସରିଯିବ କାମ, ଟିକେ ରେଷ୍ଟ ନେବା, ତାପରେ ଖାଇବା ପିଇବା ହେବ। ପୁଅ ଖାଇବ, ତାକୁ ମୁଁ ଦେଇଦେବି ଏବେ ବାଢ଼ିକି। ଶାଗ ଭଜା ହେଇଗଲା ମାନେ ଏଇଟା ବି ତ ହେଇଗଲାଣି। ଚାଲନ୍ତୁ, ଭଳିଆ ଲାଗୁଛି। ବାହାରେ ତ ପ୍ରବଳ ଖରା, ପ୍ରବଳ ଖରା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ରୋଷେଇ ସାରିକି ଆସିଲି। ପୁରା ଝାଳରେ ପୁରା ଭିଜି ଯାଇଛି। ବାସନ ଥିଲା ମାଜିଲି, କ୍ଷୀର ବସେଇ ଦେଇକି ଆସିଲି। ତ ବହୁତ ଗରମ। ତ ଦେଖନ୍ତୁ, ପୁଅ ଆଣି ଦେଇଥିଲା, ମାର୍କେଟ ଯାଇଥିଲା, ଗୋଟେ ମିଷ୍ଟି ଦହି। ତ ମୁଁ ଏବେ ଖାଇନେବି ମିଷ୍ଟି ଦହି। ଗରମ ତ ଲାଗୁଛି, ଫ୍ରିଜରେ ଥିଲା, ଏଇଟା ଥଣ୍ଡା ଅଛି, ଏବେ ଟିକେ ଖାଇ ନେବା। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ପାର୍ସଲ ଗୋଟେ ଆସିଛି, ତ ସେଇଟା ମୁଁ ଦେଖେଇବି କ'ଣ ଆସିଛି। ଚାଲନ୍ତୁ, ମୁଁ ଖୋଲି ସାରେ ମିଷ୍ଟି ଦହିକୁ। ମୋତେ ବହୁତ ଭଲ ଲାଗେ ମିଷ୍ଟି ଦହି। ଏଇ ଦେଖନ୍ତୁ ମୋର ମିଷ୍ଟି ଦହି, ମୁଁ ଏବେ ଖାଇନେବି, ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ବହୁତ ଟେଷ୍ଟି। Good evening everyone.
ତ ମୁଁ ବହୁତ ଟାଇମ୍ ପରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି କହିଥିଲି, ତ ବହୁତ ଟାଇମ୍ ପରେ ଆସିଲି। ଏବେ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଛି। ପାଉଡ଼ର ଟିକେ ଲଗେଇଦେଲି ଏବେ ଦେଇକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଭିଡ଼ିଓଟିକୁ ଏଣ୍ଡ ବି କରିବାର ଅଛି, ତ ସେଥିପାଇଁ ଚାଲି ଆସିଲି। ପ୍ରବଳ ଗରମ, କୁହନ୍ତୁନି, ଗରମ ଯାହାକୁ କୁହାଯାଏ ସେଭଳିଆ ଗରମ ହେଉଛି। ରୋଷେଇ ଘରେ ଏବେ ରୋଷେଇ ସାରିକି ଆସିଲି ଗାଧେଇକି। 9ଟା 10-15 ହେଇଛି, ରାତି 9ଟା 10-15 ହେଇଛି। ତ ଏବେ ମୁଁ ଗାଧେଇକି ଆସିଲି ବାଥରୁମ୍ରୁ। ତାପରେ ଯେଉଁ ଝାଳ, ରୋଷେଇ କଲାବେଳକୁ ଝାଳ ପୁରା ଚୁପ୍ ଚୁପ୍ ଓଦା, ପୁରା ଝାଳ ଶୁଖୁନଥିଲା। ତ ଏବେ ମୁଁ ଆସିଲି, ଚେଞ୍ଜ କରିଦେଲି ସବୁ। ଦିନବେଳେ ଶାଢ଼ୀ ପିନ୍ଧିଲି, ନାଇଟି ପିନ୍ଧିକି ଏବେ ଆସିଲି। ଟିକେ ଆରାମ ଲାଗିଲା ଗାଧେଇଲା ବେଳକୁ। ତ ପାଉଡ଼ର ମାରିଦେଇଛି, ମୁହଁରେ କିଛି ଲଗେଇ ନାହିଁ। ତ ଭାବିଲେ ଟିକେ କଥା ହେଇଯିବା। ତ ଆସିଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି କହିଥିଲି, ତ ସେଇଟା ଦେଖେଇବି ନିଶ୍ଚିତ। ଆଖି ଗୁଡ଼ା କେମିତି ଲାଗୁଛି ଗୋଟେ। ତ ଚାଲନ୍ତୁ, ମୁଁ ସେ ଜିନିଷଟି ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ ମୋର ପାର୍ସଲ ଗୋଟେ ଆସିଥିଲା, ସେ ପାର୍ସଲଟା କ'ଣ, ଚାଲନ୍ତୁ ଦେଖେଇଦେବା। ପୁରା ଝାଳ ବୋହି ବୋହି ପୁରା ଥକା ଲାଗିଯାଉଛି, ପୁରା ଗୋଡ଼ ହାତ ବିନ୍ଧା ଝାଳ ବୋହିକି। କ'ଣ କରିବା, ଏବେ ବର୍ଷା ହେବ କେଜାଣି, ଆମର ତ ଟୋଟାଲି ବର୍ଷା ହେଉନାହିଁ। ଚାଲନ୍ତୁ ଦେଖିବା କ'ଣ ଆସିଛି ଜିନିଷଟା। ତ ଏଇ ଦେଖନ୍ତୁ, ଚୁଡ଼ା ସେଟ୍, ସୁହାଗ ଚୁଡ଼ା। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ। ଚୁଡ଼ା ସେଟ୍ଟା କିଭଳିଆ ଲାଗୁଛି କହିବେ। ମୁଁ ଏଇଟା ମିଶୋରୁ ମଗେଇଥିଲି। ତ କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ସେଟ୍ଟା। ଏ କଲର୍ ମୋବାଇଲର ଅଲଗା ଆସୁଛି, ଏଇଟା ରେଡ଼୍ ରେଡ଼୍ ଅଛି, ତ କଲର୍ ଟିକେ ଅଲଗା ଆସୁଛି। ତ ୟାର ରେଟ୍ ହେଉଛି, ବହୁତ ଭଲ ଆସିଛି, ଆଉ ୟାର ରେଟ୍ ହେଉଛି 200 ଟଙ୍କା। କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆପଣମାନେ। ମୋ ଚୁଡ଼ା ସେଟ୍ଟା କିଭଳିଆ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। 200 ଟଙ୍କାରେ ବହୁତ ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ପୁରା ସେଟ୍, ସରୁ ସରୁ ଚୁଡ଼ି ଅଛି ଏଠି। ଏଠି ଅଛି ଗୋଟେ ସରୁ ଚୁଡ଼ି, ତା ସହିତ ଏଠି ଟିକେ ଟିକେ ମିଡ଼ିୟମ୍ ସାଇଜ୍, ତାପରେ ସରୁ, ତାପରେ ଏଇଟା ଦେଖନ୍ତୁ ଗୋଟେ ମୋଟା, ତାପରେ ପୁଣି ସରୁ, ତାପରେ ଟିକେ ମିଡ଼ିୟମ୍ ସାଇଜ୍, ତାପରେ ସରୁ, ତାପରେ ଏଇ ଯେଉଁ ଏଇ ଚୁଡ଼ି ଗୁଡ଼ା ଅଛି। ତ ଦୁଇ ହାତରେ ସେଟ୍ କରିକି ପିନ୍ଧିବା ପାଇଁ ବହୁତ ସୁନ୍ଦର ହେଇଛି ଚୁଡ଼ିଟା। ତ କ'ଣ ପାଇଁ ମଗେଇଛି ସେଇଟା ମୁଁ ଆପଣମାନଙ୍କୁ କହିବି। ଗୋଟେ ଆସୁଛି, କିଛି ଗୋଟେ ଆସୁଛି, ତ କିଛି ଗୋଟେ ହବ ଆସୁଛି, ମାନେ କିଛି ଗୋଟେ ଡେ ଅଛି, ସ୍ପେଶିଆଲ୍ ଡେ, ତ ସେଇଥିପାଇଁ ମୁଁ ଏଇଟା ମଗେଇଛି। ଆଉ ସେଇଦିନ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଦିନ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣମାନେ କହିବେ। ତ ଏବେ ବି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଚୁଡ଼ିଟା କେମିତି ଲାଗୁଛି, ଚୁଡ଼ା ସେଟ୍ଟା କିଭଳିଆ ଲାଗୁଛି। ତ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏତିକି। Bye bye, good night. ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ନିଶ୍ଚିତ ଜଣାଇବେ ଚୁଡ଼ା ସେଟ୍ଟା କିଭଳିଆ ହେଇଛି।